ଶ୍ରୀକାକୁଲମର ସମୁଦ୍ର କୂଳରେ ଲାଗିଥିବା ସୁନେଲି ରଥକୁ ଆପଣ ଟିଭି ପରଦାରେ ଦେଖି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ପରଦାର ଏଇ ଦୃଶ୍ୟଟିକୁ ଲକ୍ଷ୍ୟ କରନ୍ତୁ। ଏ ରଥଟି କେଉଁଠୁ ଆସିଲା, ଏହାର ଉତ୍ପତ୍ତି ସ୍ଥଳ କେଉଁଠି, ଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସୁଥିଲା ଗତକାଲିଠାରୁ। ଆଜି ଏ ସମ୍ପର୍କରେ ନୂଆ ନୂଆ ତଥ୍ୟ ସବୁ ଆସିଛି, ଯାହା ଆପଣଙ୍କୁ ଆମୋଦିତ କରିବ। ଏହି ସୁନେଲି ରଥ ସମ୍ପର୍କରେ ଅନେକ ନୂଆ କଥା କହିବ। ଦର୍ଶକ ବନ୍ଧୁ, ଐତିହାସିକ ତଥା ଗବେଷକ ଅନିଲ ଧୀର ଆଜି ଏ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆମୋଦିତ କରୁଛି, ଖୁସି କରୁଛି। ପଡ଼ୋଶୀ ଦେଶ ମିଆଁମାର, ଦର୍ଶକ ବନ୍ଧୁ, ମିଆଁମାରର ସଂସ୍କୃତିର ଝଲକ କେମିତି ଶ୍ରୀକାକୁଲମରେ ପହଞ୍ଚିଛି? ସୀମାରେଖା, ଜୋଗ୍ରାଫିକାଲ ବାଉଣ୍ଡ୍ରି ଯାହାକୁ ଇଂରାଜୀରେ କୁହାଯାଏ, ଭୌଗୋଳିକ ସୀମାରେଖା ଗୋଟିଏ ଦେଶକୁ ଆଉ ଗୋଟିଏ ଦେଶଠାରୁ ଭିନ୍ନ କରିପାରେ, କିନ୍ତୁ ସମୁଦ୍ରର ପାଣି, ପବନ ଏ କୌଣସି ଦେଶର ନୁହନ୍ତି, ଏ ସାରା ପୃଥିବୀର ସବୁ ଦେଶର। ଗୋଟିଏ ଦେଶର ସଂସ୍କୃତି ସମୁଦ୍ର ଭିତରେ ଭାସି ଭାସି ଆଉ ଗୋଟିଏ ରାଜ୍ୟରେ ଲାଗୁଛି, ଆଉ ଗୋଟିଏ ରାଷ୍ଟ୍ରରେ ଲାଗୁଛି ଏବଂ ଏହା ଆମକୁ ଉତ୍ସାହିତ କରୁଛି ସେହି ଦେଶ ସମ୍ପର୍କରେ ଅଧିକ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ମିଆଁମାରରେ ପାଗୋଡ଼ା ଉତ୍ସବ, ଏହି ପାଗୋଡ଼ା ଉତ୍ସବ ଯାହାକୁ ବୌଦ୍ଧ ସନ୍ନ୍ୟାସୀମାନେ ପାଳନ କରନ୍ତି, ବୌଦ୍ଧ ଧର୍ମାବଲମ୍ବୀମାନେ ଏହି ଉତ୍ସବ ଅବସରରେ ବୌଦ୍ଧ ମନ୍ଦିର ଆକୃତିର ଏଇଭଳି ଡଙ୍ଗା ସବୁ ତିଆରି କରନ୍ତି, ରଥ ସବୁ ତିଆରି କରନ୍ତି, ଯାହାର ପୂଜାର୍ଚ୍ଚନା କରାଯାଇଥାଏ। ଏତେ ଦୂରରୁ ଏଇ ରଥଟି, ଏଇ ଡଙ୍ଗା ଆକୃତିର ରଥଟି ଯେତେବେଳେ ଭାସି ଆସିଲା, ସେତିକି ବେଳେ ଗୋଟିଏ କଥାର ସୂଚନା ମିଳିଲା, ହୁଏତ ପଡ଼ୋଶୀ ରାଷ୍ଟ୍ରରେ ସେଭଳି କିଛି ଉତ୍ସବ ରହିଛି, ଯେଉଁ ଉତ୍ସବ ଅବସରରେ ଏଇଭଳି ରଥ ସବୁ ପ୍ରସ୍ତୁତ କରାଯାଏ। ମିଳିଥିବା ତଥ୍ୟ ଅନୁସାରେ ମିଆଁମାରରେ ଗତ ମାସରେ ଯେଉଁ ଉତ୍ସବ ପାଳନ କରାଯାଇଥିଲା, ସେଇ ଉତ୍ସବ ଅବସରରେ ଏହି ରଥଟିକୁ ସମୁଦ୍ର ଭିତରେ ଛାଡ଼ି ଦିଆଯାଇଥିଲା। ବାତ୍ୟା, ପବନ ଆଉ ସମୁଦ୍ରର ପାଣି ଏହାକୁ ଆଣି ଶ୍ରୀକାକୁଲମରେ ଲଗାଇଛି। ଶ୍ରୀକାକୁଲମର ସମୁଦ୍ର କୂଳରେ ଲାଗିଛି ମିଆଁମାରର ଏହି ସଂସ୍କୃତିର ପ୍ରତୀକ ସୁନେଲି ରଥ। ଦର୍ଶକ ବନ୍ଧୁ, ସାମୁଦ୍ରିକ ଜୁଆରରେ ଏକ ବିଦେଶୀ ରଥ ଭାସି ଆସି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ ସମୁଦ୍ର କୂଳରେ ଯେତେବେଳେ ଲାଗିଥିଲା, ସେତିକି ବେଳେ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିଲା। ପ୍ରଥମ ଥର ପାଇଁ ଏଇଭଳି ଏକ ରଥ ଆସିଲା ଏବଂ ବିଦେଶୀ ସଂସ୍କୃତିର ଝଲକ ଏଥିରୁ ସ୍ପଷ୍ଟ ହେଲା। ଦର୍ଶକ ବନ୍ଧୁ, ଆମେ ଜାଣିଛେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଆମେ ଏଇଭଳି ଏକ ଉତ୍ସବ ପାଳନ କରୁ। ଆମେ କାଗଜ ଡଙ୍ଗା ଭସେଇଥାଉ। ଡଙ୍ଗା ହେଉଛି ସମୁଦ୍ର ଯାତ୍ରାର ପ୍ରତୀକ। କିନ୍ତୁ ମିଆଁମାର ଭଳି ବା ଅନ୍ୟ ଦେଶ ଭଳି ଆମେ ଏଇଭଳି ରଥ ପ୍ରସ୍ତୁତ କରିନଥାଉ। କିନ୍ତୁ ବିଦେଶ ଯାତ୍ରାର, ଜଳଯାତ୍ରାର ପ୍ରତୀକ ଭାବରେ ଏହି ରଥ ବା ଓଡ଼ିଶାର କାଗଜ ଡଙ୍ଗା ଆମ ସଂସ୍କୃତିର ପ୍ରତୀକ। ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟଟି ନିଶ୍ଚିତ ଭାବରେ ଆମକୁ ଆମ ସଂସ୍କୃତି ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ପ୍ରେରଣା ଦେଉଛି।